ସାରଥୀଙ୍କ ପଲଙ୍କ, ବବିଙ୍କ ଖଟିଆ, ସାରଥୀଙ୍କ ଆଶ୍ରମ, ବବିଙ୍କ କ୍ୱାର୍ଟର୍ସ, ସାରଥୀଙ୍କ ରଙ୍ଗଶାଳା, ବବିଙ୍କ ମଧୁଶାଳା। ଏମିତି କିଛି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି। ହଁ ଦର୍ଶକ ବନ୍ଧୁ, ବବି ଦାସଙ୍କ କ୍ୱାର୍ଟର୍ସ ପାଲଟିଥିଲା କି ସାରଥୀଙ୍କ ଆଶ୍ରମ? କାରଣ କିଛି ବର୍ଷ ପରେ ସାରଥୀଙ୍କ ଆଶ୍ରମକୁ ନେଇ ଯେମିତି ମିଡ଼ିଆ ଉଠିଥିଲା ପଡ଼ିଥିଲା, ଯେମିତି ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା, ଠିକ୍ ସେମିତି କିଛି ବର୍ଷ ପରେ ଆଜି ବବି ଦାସଙ୍କ କ୍ୱାର୍ଟର୍ସକୁ ନେଇ ସେମିତି ଗୋଟିଏ ଚର୍ଚ୍ଚା ହେଉଛି। ଯେମିତି ରଙ୍ଗଶାଳାର ଫଟୋ ସାମ୍ନାକୁ ଆସିଥିଲା ବାବା ସାରଥୀଙ୍କର, ଠିକ୍ ସେମିତି ବବିଙ୍କ 5 ତାରକା ହୋଟେଲ ଭଳି ଭ୍ରମ ସୃଷ୍ଟି କରୁଥିବା କ୍ୱାର୍ଟର୍ସ ବି ଆସିଛି ସାମ୍ନାକୁ। ଆଉ କୁହାଯାଉଛି ବ୍ୟୟବହୁଳ ନିର୍ମାଣ ସାଙ୍ଗକୁ ଦାମୀ ଆସବାବପତ୍ର, tree house, underground swimming pool, ରାଜକୀୟ ବ୍ୟବସ୍ଥା, ଏମିତି କେତେ କ'ଣ ସୁବିଧା ଥିଲା ବବିଙ୍କ କ୍ୱାର୍ଟର୍ସରେ। ବବିଙ୍କ କ୍ୱାର୍ଟର୍ସକୁ କିଏ ଆସୁଥିଲେ, କିଏ ଯାଉଥିଲେ, ଏବେ ଯେମିତି ଚର୍ଚ୍ଚା ହେଉଛି, କିଛି ବର୍ଷ ପୂର୍ବେ ମଧ୍ୟ ସାରଥୀଙ୍କ ଆଶ୍ରମକୁ କିଏ ଆସୁଥିଲେ, କିଏ ଯାଉଥିଲେ, ସାରଥୀଙ୍କ ଭକ୍ତ କିଏ, ସେମିତି କିଛି ଚର୍ଚ୍ଚା ହେଉଥିଲା। ଖୋଦ୍ ବବି ଦାସଙ୍କ 5 ତାରିକା ହୋଟେଲ ଭଳି ଭ୍ରମ ସୃଷ୍ଟି କରୁଥିବା କ୍ୱାର୍ଟର୍ସର ଚିତ୍ର ସାମ୍ନାକୁ ଆସିବା ପରେ ବବି ଦାସ ସଫେଇ ଦେଇଛନ୍ତି ଆଉ କହିଛନ୍ତି, ଯେମିତି ନେଇଥିଲି ସେମିତି ଦେବି। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି। ଲୋକେ ଅନେକ କଥା ଚର୍ଚ୍ଚା କରୁଛନ୍ତି। ତେବେ ସମୟ କହିବ କୋଉ ପାଣି କୁଆଡ଼େ ଯାଉଛି। ଆଉ ଏବେ କିନ୍ତୁ ବବି ଦାସଙ୍କ କ୍ୱାର୍ଟର୍ସକୁ ସାରଥୀଙ୍କ ଆଶ୍ରମ ସହିତ ଲୋକେ ସମାନ କଲେଣି। ଲୋକେ ଚର୍ଚ୍ଚା କଲେଣି, କିଛି ବର୍ଷ ପୂର୍ବେ ସାରଥୀଙ୍କୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ଏବେ ବବି ଦାସଙ୍କୁ ନେଇ କୁଆଡ଼େ ସେମିତି କିଛି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ଲୋକେ କରୁଛନ୍ତି, ଯେମିତି ସାରଥୀଙ୍କ ଆଶ୍ରମକୁ କିଏ କିଏ ଯାଉଥିଲେ ତାର ଚିଠା ଆସିଥିଲା, ଏମିତି ବି ଚିଠା ଆସୁ ଯେ ବବିଙ୍କ ଆଲିସାନ ଉଆସକୁ କିଏ ଯାଉଥିଲେ, ବବିଙ୍କ ଉଆସର ଭକ୍ତ କେଉଁମାନେ। ବିଜେପି କହିଲା ଭଳି ଏହା କ୍ୱାର୍ଟର୍ସ ନଥିଲା, ଏହା ଥିଲା ରଙ୍ଗଶାଳା, ଏହା ଥିଲା ମଧୁଶାଳା। ଏଠାରେ ଚାଲୁଥିଲା ସୁରା ସାକିର ଆସର। ବବିଙ୍କ ସରକାରୀ ବାସଭବନ ଥିଲା ଅନେକ କେଳଙ୍କାରୀର ମୁଖ ସାକ୍ଷୀ, ଯାହା କିଛି ପାଣ୍ଡିଆନଙ୍କୁ ସବୁକିଛି ଜଣା ବୋଲି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅନିଲ ବିଶ୍ୱାଳ।
ବିରାଟ ବଡ଼ ଅଣ୍ଡରଗ୍ରାଉଣ୍ଡ ଘର, ସେ ଅଣ୍ଡରଗ୍ରାଉଣ୍ଡ ଘର ଏବେ ଭାଙ୍ଗି ସାରିଲାଣି। ସେ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ କ'ଣ ହେଉଥିଲା, ସୁରାସାକିର ବ୍ୟବସ୍ଥା ଥିଲା ବୋଲି ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନା ହେଉଥିଲା, ବବି ଦାସଙ୍କ କ୍ୱାର୍ଟର ଭିତରେ ସୁରାସାକି ହୁଏ, ଖଟିଆ ସେବା ହୁଏ। ଏବଂ ଏ ଘଟଣା ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ହଠାତ୍ ପ୍ରଣବ ପ୍ରକାଶ ଦାସ ଏସବୁକୁ କାହିଁକି ଭାଙ୍ଗି ଦେବାକୁ ଚାହୁଁଛନ୍ତି?